ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଶ୍ରୀ ଗଣେଶ ଚତୁର୍ଥୀ ଅବସରରେ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ମୋଦକର ରେସିପି, ଯେଉଁଟାକି ଗଣେଶଙ୍କୁ ବହୁତ ହି ପ୍ରିୟ ଥାଏ। ଆଶା କରୁଛି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଯଦି ଆପଣଙ୍କୁ ଆଜିର ରେସିପି ପସନ୍ଦ ଆସିବ, ତ ପ୍ଲିଜ୍ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋଦକ ବନାଇବା ପାଇଁ ଆପଣ ଦେଖିପାରୁଛନ୍ତି, ପ୍ରଥମେ ଏଠି ଗୋଟେ କଡ଼େଇ ଗରମ କରି ନେଇଯାଇଛି। ସେଥିରେ 2 କପ୍ ଏଠି ମୁଁ ପାଣି ଦେଇଦେଉଛି। ଆପଣ ଗୋଟିଏ ମେଜରିଂ କପ୍ ରଖିଦିଅନ୍ତୁ, ସେଇ ହିସାବରେ ହିଁ ସୁଜି ଏବଂ ପାଣି ଆଡ଼୍ କରିବେ। ତ ସେଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। କିନ୍ତୁ ଭୋଗ କରିବା ସମୟରେ ବହୁତ ଲୋକ ଥାଆନ୍ତି ଯେଉଁମାନେ କି ଲୁଣ ଖାଆନ୍ତିନି, ତ ଆପଣ ସେଇ ହିସାବରେ ଦେଖିକି ଆଡ଼୍ କରିବେ, ଯଦି ଆପଣ ଖାଉଥିବେ କି ନ ଖାଉଥିବେ। ତାପରେ ସେଥିରେ କିଛି ପାନମଧୁରୀ ମୁଁ କୁଟିକି ଆଡ଼୍ କରିଦେଲି ଭଲ ଫ୍ଲେଭର୍ ପାଇଁ। ଯେତେବେଳେ ବହୁତ ଭଲ ଭାବରେ ଏଠି ପାଣି ବଏଲ୍ ହେବା ଷ୍ଟାର୍ଟ ହେଇଗଲା, ସେତେବେଳେ ମୁଁ ସେଥିରେ ସୁଜି ଦେଇଦେଉଛି। ଆଉ 2 କପ୍ ପାଣିରେ ଏଠି 1 କପ୍ ମୁଁ ସୁଜି ଆଡ଼୍ କରିଛି। ଧ୍ୟାନ ରଖିବେ ଏ ଯେଉଁ ମେଜରମେଣ୍ଟ ଉପରେ, ଯଦି ଟିକେ ଏପଟ ସେପଟ ହେଇଯିବ ତାହେଲେ ଆମର ଏଠି ପିଠାଟା ସଫ୍ଟ ହେବନି ବା ମୋଦକ ସଫ୍ଟ ହେବନି। ଏଠି ଆପଣ ଦେଖିପାରୁଛନ୍ତି ଆମର ସେଠି ଜନ୍ତା ପୁରା ରେଡ଼ି ହେଇଗଲାଣି। ଜନ୍ତନୀ ରେଡ଼ି ହେଇସାରିବା ପରେ ତାକୁ କିଛି ସମୟ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏଠି 3ରୁ 4 ଚାମଚ ଭଳି, ମାନେ ବଡ଼ ଚାମଚରେ 3ରୁ 4 ଚାମଚ ଭଳି ଦେଇଦେଉଛି ଗୁଡ଼। ଆପଣ ଯେଉଁ ହିସାବରେ ମିଠା ଖାଆନ୍ତି ସେଇ ହିସାବରେ ଆପଣ ଗୁଡ଼ ଆଡ଼୍ କରିପାରିବେ। ଏବେ ଆପଣ ଦେଖିପାରୁଛନ୍ତି ଏଠି ଗୁଡ଼ ମେଲ୍ଟ ହେଇସାରିଲାଣି। ସେଥିରେ ବାକି ସବୁ ସାମଗ୍ରୀ ଆଡ଼୍ କରିବି। ତ ପ୍ରଥମେ ଏଠି ଗୋଟେ ନଡ଼ିଆକୁ କୋରିକି ରଖିଥିଲି, ସେଇଟାକୁ ଆଡ଼୍ କରିଦେଉଛି। ତା ସହିତ ମୁଁ ଏଠି ଛେନା ଦେଇଦେଉଛି। ଛେନା ଏଠି ମୁଁ ଦହି ଛେନା ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଦହି ଛେନା ନାହିଁ, ଆପଣ କ୍ଷୀର ଛେନା ମଧ୍ୟ ୟୁଜ୍ କରିପାରିବେ, ଯେଉଁଟାକି ଆପଣ ପନିର ବୋଲି କହନ୍ତି। ଏବେ ଆପଣ ଦେଖିପାରୁଛନ୍ତି ମୁଁ କିଛି କାଜୁ ଆଉ କିସମିସ୍ ଆଡ଼୍ କରୁଛି। ତା ସହିତ ଭଲ ଫ୍ଲେଭର୍ ଆସିବା ପାଇଁ କିଛି ଅଦା ଆଡ଼୍ କରିଦେଉଛି। ଅଦା ବେଶୀ ଆଡ଼୍ କରିବେନି, ଅଳ୍ପ କିଛି ଗ୍ରେଟ୍ କରିକି ଆଡ଼୍ କରିଦିଅନ୍ତୁ, ଯାହାଦ୍ୱାରା କି ତା'ର ବହୁତ ହି ସୁନ୍ଦର ଫ୍ଲେଭର୍ ଆସିବ। ଏଇଭଳି ଭାବରେ ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଭଲସେ ଭାଜି ନେଇଯିବି ଏ ପୁରକୁ। ଯେତେବେଳେ ପୁର ଏଇଭଳି କଲର୍ ଆସିଯିବ ଆଉ ହାଲକା ଝୁରା ଝୁରା ହେଇ ଆସିବ, ସେତେବେଳେ ମୁଁ ଆଡ଼୍ କରିଦେବି ଗୋଲମରିଚ ଏବଂ ଗୁଜୁରାତିର ପାଉଡ଼ର, ଯାହାଦ୍ୱାରା କି ଫ୍ଲେଭର୍ ଆହୁରି ସୁନ୍ଦର ଭାବରେ ବଢ଼ିଯିବ। ଏବେ ଆପଣ ଦେଖିପାରୁଛନ୍ତି ପୁର ତ ରେଡ଼ି ହେଇଗଲାଣି। ସେଇଟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଆଗରୁ ଜନ୍ତିକି ରଖିଥିବା ସୁଜି ଆପଣ ଦେଖିପାରୁଛନ୍ତି ଭଲ ଭାବରେ ଥଣ୍ଡା ହେଇସାରିଲାଣି ଆଉ ବହୁତ ହି ସଫ୍ଟ ଏଠି ଜନ୍ତା ହେଇଛି। ତ ତାକୁ ବହୁତ ଭଲ ଭାବରେ ଚକଡ଼ି ନେବି ଆଉ ଆବଶ୍ୟକ ଯଦି ପଡ଼େ ଅଳ୍ପ ଅଳ୍ପ ଆପଣ ପାଣି ମଧ୍ୟ ଆଡ଼୍ କରିକି ଏଇଟାକୁ ଚକଡ଼ି ପାରିବେ। ତ ଭଲସେ ଚକଡ଼ି ସାରିବା ପରେ ଆପଣ ଦେଖିପାରୁଛନ୍ତି ଏଠି ମୋଦକର ଗୋଟେ ଷ୍ଟାଣ୍ଡ ନେଇଯାଇଛି, ଯାହାକୁ ମୋଲ୍ଡ ମଧ୍ୟ କୁହାଯାଏ। ସେଥିରେ ଅଳ୍ପ କିଛି ମୁଁ ତେଲ ଦେଇକି ତାକୁ ଗ୍ରୀସ୍ କରି ନେଇଗଲି, ଯାହାଦ୍ୱାରା କି ଆମେ ଏଥିରେ ଯେତେବେଳେ ମୋଦକ ବନେଇବା ସେଇଟା ବହୁତ ଭଲ ଭାବରେ ବାହାରିଯିବ। ଏଇଟା ଆପଣ ଚାହିଁଲେ ମାର୍କେଟରୁ 20ରୁ 30 ଟଙ୍କା ଭିତରେ ଆଣିକି ଆସିପାରିବେ। ତ ଆପଣ ଦେଖିପାରୁଛନ୍ତି ପ୍ରଥମେ ଏଠି ମୁଁ କିଛି ଡୋ ବା ଯେଉଁ ଜନ୍ତନୀ ରଖିଥିଲି ସେ ଜନ୍ତନୀ ଦେଇଦେଲି ଆଉ ତାକୁ ବହୁତ ଭଲ ଭାବରେ ସ୍ପ୍ରେଡ଼୍ କରିଦେଲି, ମଝିରୁ ହୋଲ୍ କରିଦେଲି। ସେଇ ହୋଲ୍ ଭିତରେ କରିକି ରଖିଥିବା ପୁରକୁ ମୁଁ ଆଡ଼୍ କରିଦେଉଛି। ତ ପୁର ଦେଇସାରିବା ପରେ ଉପରକୁ ଭଲସେ ସିଲ୍ କରିନେବି। ଆପଣ ଦେଖିପାରୁଛନ୍ତି ଯେଉଁ ଜନ୍ତନୀ ରଖିଥିଲି ସେ ଜନ୍ତନୀରେ ମୁଁ ଏଇଟାକୁ ବହୁତ ଭଲସେ ସିଲ୍ କରିଦେଲି। ତାପରେ ଯେହେତୁ ଆମେ ଏଠି ଅଏଲ୍ ୟୁଜ୍ କରିଥିଲେ, ତ ଏଠି ମୋଲ୍ଡଟାକୁ ଯେତେବେଳେ ଖୋଲିବା ସେତେବେଳେ ମୋଦକ ବହୁତ ହି ସୁନ୍ଦର ସେପ୍ରେ ବାହାରି ଆସିବ। ତ ଆପଣ ଦେଖିପାରୁଛନ୍ତି ମୋଦକ ବନେଇବା କେତେ ଏଠି ସହଜ ହେଇଯାଇଛି। କିନ୍ତୁ ଯେଉଁମାନଙ୍କ ପାଖରେ ଏଇଭଳି ମୋଲ୍ଡ ନାହିଁ ବା ଏଇଭଳି ଷ୍ଟାଣ୍ଡ ନାହିଁ, ସେମାନେ କିପରି ଭାବରେ ମୋଦକ ବନେଇ ପାରିବେ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ଆପଣ ଦେଖନ୍ତୁ ମୁଁ କେମିତି ପ୍ରଥମେ ଅଳ୍ପ କିଛି ଡୋ ନେଇଯାଇଛି, ତାକୁ ହାତରେ ଯେମିତି ଆମେ ମଣ୍ଡା ପିଠାର ସେପ୍ ଦେଉ ଠିକ୍ ସେଇଭଳି ବନେଇ ନେଇଯାଇଛି। ମଝିରେ ହାଲକା ପୁର ଦେଇଦେଇଛି, ଯେମିତି ଆମେ ମଣ୍ଡା ପିଠାରେ ଦେଇଥାଉ। ତାପରେ ଆପଣ ଦେଖିପାରୁଛନ୍ତି କେମିତି ଚାରିଆଡ଼ୁ ମୁଁ ପିଞ୍ଚ କରି କରି ନେଇଯାଉଛି। ଏଇଟା ଟିକେ ବନେଇବା ପାଇଁ ଟାଇମ୍ ଲାଗିବ, କିନ୍ତୁ ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନାହିଁ ତାହେଲେ ଆପଣ ନିଶ୍ଚିନ୍ତ ବନାନ୍ତୁ, ଏଇଟା ବହୁତ ହି ଶୀଘ୍ର ହେଇଯିବ। ତ ଆପଣ ଦେଖିପାରିଲେ ଏଠି ମୁଁ ଚାରିଆଡ଼ୁ କେମିତି ପିଞ୍ଚ କରିଦେଲି। ତାପରେ ଏ ଯେଉଁ ଜନ୍ତନୀଟା ଅଛି ସେଇଟାକୁ ମଝିରୁ ସିଲ୍ କରିଦେବି। ଆପଣ ଦେଖିପାରୁଛନ୍ତି କେମିତି ଏକଜୁଟ କରି ନେଇଯାଉଛି, ଯାହାଦ୍ୱାରା କି ଏଇଟା ଗୋଟେ ମୋଦକର ସେପ୍ ଆସିଯାଉଛି। ତ ଠିକ୍ ଏଇ ଟାଇପ୍ର ଆପଣ ବନେଇ ପାରିବେ, ନହେଲେ ୟାଠାରୁ ବି ସହଜ ଉପାୟ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଯଦି ଆପଣ ସେଇଟା ବି ବନେଇ ନ ପାରୁଛନ୍ତି, ଆପଣଙ୍କୁ କଷ୍ଟ ଲାଗୁଛି, ସିମ୍ପଲ୍ ଆପଣ ଯେମିତି ମଣ୍ଡା ପିଠା ବନାନ୍ତି ଠିକ୍ ସେଇଭଳି ଏମିତି ଖୋଳ ରେଡ଼ି କରିଦିଅନ୍ତୁ। ତାପରେ ମଝିରେ ଅଳ୍ପ କିଛି ପୁର ଦେଇଦିଅନ୍ତୁ। ପୁର ଦେଇସାରିବା ପରେ ଆପଣ ଓନ୍ଲି ମଣ୍ଡା ପିଠାକୁ ଯେମିତି ଗୋଲ ଗୋଲ କରନ୍ତି ଠିକ୍ ସେଇଭଳି ଗୋଲ ଗୋଲ କରିପାରିବେ। ଆଉ ଉପରୁ ଯେଉଁ ମଣ୍ଡା ପିଠାରେ ଲାଷ୍ଟକୁ କଢ଼ାଯାଏ ସେଇଟା ନ କାଢ଼ିକି ତାକୁ ଗୋଟେ ମୁନିଆ ସେପ୍ରେ ରଖିଦେବେ, ଯାହାଦ୍ୱାରା କି ସେଇଟା ଗୋଟେ ମୋଦକ ଭଳି ଦେଖାଯିବ। ଏହି ତିନିଟା ପ୍ରୋସେସ୍ ମଧ୍ୟରୁ ଆପଣଙ୍କୁ ଯେଉଁଟା ସହଜ ଲାଗୁଛି ଆପଣ ସେଇ ହିସାବରେ ବନେଇ ପାରନ୍ତି।
ଯେହେତୁ ମୋ ପାଖରେ ଏଠି ମୋଦକର ମୋଲ୍ଡ ଅଛି ବା ଷ୍ଟାଣ୍ଡ ଅଛି, ତ ମୁଁ ଏଠି ସବୁ ଷ୍ଟାଣ୍ଡରେ ବନେଇ ନେବି, ଯାହାଦ୍ୱାରା କି ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗିବ। ଏବେ ଆମେ ମୋଦକକୁ ଷ୍ଟିମ୍ ଦେବା। ତ ଷ୍ଟିମ୍ ଦେବା ପ୍ରୋସେସ୍ ଆପଣ ଜାଣିଥାଇପାରନ୍ତି। ଆପଣ ନର୍ମାଲି ଏମିତି ପାଣି ବଏଲ୍ କରିଦିଅନ୍ତୁ ଆଉ ତଳେ ଗୋଟେ ଷ୍ଟାଣ୍ଡ ରଖିଦିଅନ୍ତୁ। ତାପରେ ଯେଉଁ ମୋଦକକୁ ଆପଣ ବନେଇକି ରଖିଛନ୍ତି, ସେଇଟାକୁ ସେ ଷ୍ଟାଣ୍ଡ ଉପରେ ରଖି ତାକୁ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇ ଦିଅନ୍ତୁ। ଆପଣଙ୍କର ଘୋଡ଼େଇବାର ଟାଇମ୍ ଯେଉଁଟା ଥିବ, ସେଇଟା 5ରୁ 7 ମିନିଟ୍ କିମ୍ବା 10 ମିନିଟ୍ ମଧ୍ୟ ହେଇପାରେ। ଆପଣ ଫ୍ଲେମ୍ ଉପରେ ଡିପେଣ୍ଡ କରେ। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ଯଦି ଆପଣ ରଖୁଛନ୍ତି, ତାହେଲେ ଏଇଟା ବହୁତ ଭଲ ଭାବରେ ସିଝିଯିବ। ତ 5-7 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି, ମୋଦକ ମୁଁ ଏଠି କାଢ଼ିକି ଦେଖୁଛି, ବହୁତ ହି ସୁନ୍ଦର ଭାବରେ ସିଝି ଯାଇଛି। ଆଉ ଆପଣ ଦେଖୁଛନ୍ତି, ସେପ୍ ପୁରା ବରାବର ଆସିଛି, ବହୁତ ହି ବଢ଼ିଆ ଲାଗୁଛି। ଆପଣ ଏଇ ଗଣେଶ ଚତୁର୍ଥୀରେ ନିଶ୍ଚିନ୍ତ ଥରେ ବନାନ୍ତୁ। ଯେହେତୁ ଗଣେଶଙ୍କର ବହୁତ ପ୍ରିୟ, ତ ବନେଇବା ନିହାତି ଦରକାର। ତ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।